ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେମାନେ ଯେଉଁ ତ୍ରିକୋଣମିତି ଅଛି ଆମ ଦଶମ ଶ୍ରେଣୀର, ସେଥିରୁ 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବରକୁ କରିବା। ତା ପୂର୍ବରୁ କହିଦେବି, ଏବେ ଆମ ଯେଉଁ ଓଡ଼ିଶା ସରକାର କୋଭିଡ଼-19କୁ ଦେଖି ଆମର ଯେଉଁ କୋର୍ସ ଅଛି 30% କମ୍ କରିଛନ୍ତି। ସେ ଆମେ ଯେଉଁ ପଢ଼ିବା ତ୍ରିକୋଣମିତି, ସେଥିରୁ ଆମର ଯେଉଁ 4C ଅଛି, 4Cର ଖ ବିଭାଗଟି ପଡ଼ିବନି ଏବଂ ଯେଉଁ 4Cର ଯେଉଁ ଉଚ୍ଚତା ଚାପ୍ଟରଟି ଅଛି, ସେଥିରୁ ଆମର ଯେଉଁ ଉଦାହରଣ 19, 20, 21 ଆଉ ଏକ୍ଜାମରେ ଆସିବ ନାହିଁ, ସେସବୁକୁ ବାଦ ଦିଆଯାଇଛି। ତ ବର୍ତ୍ତମାନ ଆମେ ଯେଉଁ 4A, ଅନୁଶୀଳନୀ 4Aର ନମ୍ବର 12କୁ କରିବା। ଦେଖ, ଦେଇଛି ତ୍ରିଭୁଜ ଏବିସିରେ ବି 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sin square A plus sin square C is equal to 1। ଦେଖ, ଆମେ ପ୍ରମାଣ କରିବା। ପ୍ରଥମେ ଦେଖ କ'ଣ ନେଇଯିବା। ତ୍ରିଭୁଜ ABCରେ ଦେଖ, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ ଆମେ ଜାଣିଛୁ 180 degree. This implies that, ଦେଖ, ଆମେ ସାଇନ୍ ଏ, ଏଠାରେ ଦେଖ, sin A sin square C, sin square A sin square C। ଦେଖ, ଏ ସି ଅଛି, ତାର ପ୍ରଥମେ ଏ ଏବଂ ସି କୁ ରଖିଦେବା ଏପଟେ। A plus C is equal to 180 degree minus B. This implies that, ଦେଖ, A plus C is equal to କେତେ ହେବ? 180 degree minus B କେତେ degree? 90 degree. This implies that, ଦେଖ, A plus C equal to 90 degree. ଆମର A plus C କେତେ ଡିଗ୍ରୀ ହେଲା? A plus C ଆମର ହେଇଗଲା 90 ଡିଗ୍ରୀ ପାଇଗଲା। ଆମେ ବର୍ତ୍ତମାନ A is equal to କେତେ ହେଇଯିବ? 90 degree minus C। ଦେଖ, ଆମେ ବର୍ତ୍ତମାନ LHS ନେଇଯିବା। ବର୍ତ୍ତମାନ LHS ନେଇଯିବା। LHS କେତେ ଅଛି? Sin square A plus sin square C ଅଛି। This is equal to, ଦେଖ, sin square A, sin square A, sin square A ଥାଉ, ପ୍ଲସ୍ ମୁଁ ଏପଟେ sin square ନା ଏପଟେ ମୁଁ ଏ ସ୍ଥାନରେ କ'ଣ କରିବି? ଦେଖ, ଯେଉଁ ଏଠି ଅଛି sin square A ଅଛି, ଯେଉଁ ଏ ଦେଖୁଛ, ଏ ସ୍ଥାନ ମୁଁ ନେବି 90 degree minus C, plus ଏପଟେ ଅଛି sin square C। This equal to, ଦେଖ, sin square 90 minus theta କେତେ theta? Cos theta, ମାନେ ଏଇଟା ହେଲା cos square C plus sin square C। ଆମେ ଜାଣିଛୁ sin square theta plus cos square theta କେତେ? 1। ମୋର ଏକ ନମ୍ବରଟା କ'ଣ ଆନ୍ସର ହେଲା? ଏଇ ଯେଉଁ 12 ନମ୍ବରଟା ଆନ୍ସର 1। ଦେଖ, 1 is equal to ଏଇଟା ଇଏ କ'ଣ? ଏଇଟା RHS ଆମର ପ୍ରୁଫ୍ ବା ପ୍ରମାଣିତ, ପ୍ରୁଫ୍ ବା ପ୍ରମାଣିତ ହେଇଗଲା। ପ୍ରଥମେ କ'ଣ କଲା? ଓଭରଲୁକ୍ କରିଦେବ। ଦେଖ, ଆମେ ନେଇଯିବା କ'ଣ? ତ୍ରିଭୁଜ ଏବିସିରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ ଡିଗ୍ରୀ ନେବା? ଦେଖ, 180 ନିଆହେଇଛି। ତାପରେ ମୁଁ କ'ଣ କଲି? ଯେହେତୁ sin square A plus sin square C କହିଛି ଆମକୁ LHSରେ, ମୁଁ ଏ ପ୍ଲସ୍ ସିକୁ ରଖିକି ବିକୁ ଆରପଟେ ଜମ୍ପ କରିଲା। ଯେହେତୁ ବି LHSରେ ପ୍ଲସ୍ ହେଇକି ଥିଲା, ସେ ଆରପଟକୁ ଯାଇକି 180ରୁ ମାଇନସ୍ ହେଇଗଲା। ତାପରେ ମୁଁ ଏ ପ୍ଲସ୍ ସି ଇକ୍ୱାଲ୍ କ'ଣ କଲି? 180 ମାଇନସ୍ 90 କଲି। ବିର ଭ୍ୟାଲୁ ଦେଇଦେଇଛି 90 ଡିଗ୍ରୀ। ତାପରେ ଏ ପ୍ଲସ୍ ସି 90 ଡିଗ୍ରୀ ହେଲା। ପୁଣି ଏକୁ ରଖିଦେଇକି ସିକୁ ଜମ୍ପ କଲି। ସି କେତେ ହେଲା? 90 ଡିଗ୍ରୀ ମାଇନସ୍ ସି ହେଇଗଲା ଏ is equal to. ବର୍ତ୍ତମାନ ମୁଁ LHS ନେଇକି sin square A plus sin square C ନେଇକି LHS ଯେଉଁ ଅଛି, ତାପରେ ଏ ସ୍ଥାନରେ ମୁଁ କେତେ ପୁଟ୍ କଲି? 90 degree minus C put କଲି। ଆମେ ଜାଣିଛୁ ସାଇନ୍ 90 ମାଇନସ୍ ଥିଟାଟା କେତେ? Cos theta. ଯେହେତୁ ଏଠି ସାଇନ୍ ସ୍କୋୟାର ଅଛି, ଏଟା କସ୍ ସ୍କୋୟାର ହେଇଯିବ। Cos square C plus sin square C। ଆମେ ଜାଣିଛୁ sin square plus cos square theta is equal to 1। ତା ଭ୍ୟାଲୁଟା ମୁଁ 1 ଲେଖିଦେଲି। ଠିକ୍ ଅଛି। ଦେଖ, 13 ନମ୍ବର, 13 ନମ୍ବର ଦେଇଛି, ତ୍ରିଭୁଜ ଏବିସିରେ ପ୍ରମାଣ କର, ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus sin C Equal to sin A plus B minus cos C। ଦେଖ, ଏଇଠି ଦେଇଛି, ଏଇ ସ୍ଥାନକୁ ଦେଖ। ପ୍ରଥମେ ଦେଖ, ଆମେ ପ୍ରମାଣ କରିବା। ଦେଖ, ତ୍ରିଭୁଜ ଏବିସିରେ, ଯେହେତୁ ତ୍ରିଭୁଜ ସିରେ ଆମର କ'ଣ ହେଇଛି ଦେଖ, ଏଇଠି ଲେଖିଦେଉଛି। ଏବିସିରେ A plus B plus C, ମାନେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। ଠିକ୍ ଅଛି। This implies that ଆମେ କାହାକୁ କାହାକୁ ରଖିବା? ଏଠି କ'ଣ ଅଛି ଦେଖ, ଏ ପ୍ଲସ୍ ବି ଅଛି, ଏଇଠି ବି ଏ ପ୍ଲସ୍ ବି ଅଛି। ଆମେ ଏ ପ୍ଲସ୍ ବି କୁ ରଖିଦେବା। ଇକ୍ୱାଲ୍ ଟୁ କେତେ ଡିଗ୍ରୀ? ଏଇ ସିଟା ଯେଉଁ ଅଛି ଏପଟେ ଗଲା, ଏଠି ମାଇନସ୍ ହେଇଯିବ, 180 degree minus C। ବର୍ତ୍ତମାନ ଆମେ LHS ନେଇଯିବା। LHS କ'ଣ ଦେଇଛି? Cos A plus B plus sin C। This is equal to, ଦେଖ, cos A plus B ସ୍ଥାନରେ କ'ଣ ନେବି? A plus B ଦେଖୁଛ, 180 minus C ନେବି। କେତେ ନେବି? 180 degree minus C ନେଲି, ପ୍ଲସ୍ ମୁଁ sin C କୁ sin C ଲେଖିଦେଲି। ବର୍ତ୍ତମାନ cos 180 degree minus theta, କୋଉ theta? Same minus cos theta। ସେଟା ଏଇଟା ହେଇଥିଲା ଆମର ମାଇନସ୍ cos theta ଜାଗାରେ କେତେ ଅଛି? C ଅଛି, ପ୍ଲସ୍ sin C ସଜେଇଦେବା। Sin C minus cos C ସଜେଇଦେଲି। Sin C କୁ ପ୍ରଥମେ ଲେଖିଲି, ତାପରେ ମୁଁ cos C କୁ ଆଣିକି ଲେଖିଲି। ଠିକ୍ ଅଛି। ଏବେ RHS ନେବା। କ'ଣ ଦେଇଛି ଦେଖ, ଏଇଟା sin A plus B minus cos C। ଠିକ୍ ଅଛି। This equal to sin କୁ sin ଲେଖିଲି, A plus B ସ୍ଥାନରେ ମୁଁ ଲେଖିବି, A plus B ସ୍ଥାନରେ କେତେ ଲେଖିବି? 180 degree minus C cos C। This equal to sin 180 minus theta କେତେ? Sin theta, sin C cos C। ଦେଖ, sin C minus cos C, sin C minus cos C। ମତଲବ କ'ଣ ହେଲା ଆମର? LHS equal to RHS। ଆମେ ପ୍ରୁଭ୍ କରିଦେବା, ପ୍ରମାଣିତ ହେଇଗଲା। ଆମ 13 ନମ୍ବର ଯେଉଁ ଦେଇଥିଲା ପ୍ରମାଣ କର, ଦେଖ ପ୍ରମାଣ ହେଲା। LHS ଯାହା ବାହାରିଲା, RHS ମଧ୍ୟ ସେୟା ବାହାରିଲା। ତାମାନେ ଏଇଟା ପ୍ରମାଣିତ ହୋଇଗଲା। 14 ନମ୍ବର କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼। ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଅନୁପୂରକ ଅର୍ଥ ହେଲା ଏ କୋଣ ପ୍ଲସ୍ ବି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଠିକ୍ ଅଛି। ତାପରେ ସେ ଦେଇଛି, ସେ କ'ଣ ଦେଇଛି? ସେ ଦେଇଛି ଦେଖ, ଆମର sin A into cos B plus cos A into sin B ର ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦେଖିବା, ପ୍ରଥମେ ଆମେ କ'ଣ କରିବା ଦେଖ, ଆନ୍ସରରେ ଆନ୍ସର ଦେଖ, ଆନ୍ସର ଠିକ୍ ଅଛି। ଅନୁପୂରକ ଦେଇଛି, ତାର ଅର୍ଥ ହେଲା ଏ ପ୍ଲସ୍ ବି ଦେଇଦେଇଛି 90 degree. This imply that ମୁଁ କ'ଣ କରିବି? ଏ କୁ ରଖିକି ବି କୁ ଜମ୍ପ କରେଇବି। ଏ ପ୍ଲସ୍ ଅଛି, ମାଇନସ୍ ବି ହେଇଗଲା। ଠିକ୍ ଅଛି। ତାପରେ ମୁଁ LHS ନେବି। LHS ନେବା, କ'ଣ ଅଛି LHS ଲେଖ। ନାଇଁ, ଏଇଟା ମାନ ନିର୍ଣ୍ଣୟ କରିବ। ମାନ ନିର୍ଣ୍ଣୟ କରି ବାହାର କରିଦେବା ପରେ ଲେଖିଦେବ କ୍ୱେଶ୍ଚନଟାକୁ। Sin A into cos B plus cos A into sin B। This equal to, ଦେଖ, ଏ ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ତୁମେ ଏ ଦେଖୁଛ, ସେ ସ୍ଥାନରେ କ'ଣ କରିବ? 90 degree minus B put କରିବ। ଦେଖ, ଏଠି ସାଇନ୍, ଏଠି ଏ ଅଛି, ଏଠି 90 degree minus B put କରିବା, ଇଣ୍ଟୁ cos B plus, ଏଠି cos ଅଛି ଦେଖ, ଏଠି ଏ ଅଛି, 90 degree minus B put କରିବା, ଇଣ୍ଟୁ ସାଇନ୍ B। ଠିକ ଅଛି। ବର୍ତ୍ତମାନ sin 90 minus theta କ'ଣ? Cos theta, cos b into ଏଇଟା ହେଇଗଲା cos b plus cos 90 minus theta sin theta into sin theta। ଠିକ ଅଛି। ଏଟା sin theta ହେଇଗଲା, ଏଟା sin theta ଆଗରୁ ଅଛି, sin theta ମାନେ b, cos b into cos b cos square b, sin b into sin b sin square b। ବର୍ତ୍ତମାନ ଦେଖ, sin square theta plus cos square theta ସୂତ୍ର ଅଛି 1। ଏଇଟା ହେଲା ଆମର 1। ତାହେଲେ ମାନ କେତେ ହେଇଯିବ? 1 ହେଇଯିବ। ଭଲ ଭାବରେ ଦେଖିନିଅ କ୍ୱେଶ୍ଚନଟାକୁ, ଉତ୍ତରଟାକୁ ବି। ବର୍ତ୍ତମାନ ଦେଖ ନମ୍ବର 15 କ'ଣ ଦେଇଛି। ନମ୍ବର 15ରେ ଦେଇଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଆମେ ପ୍ରଥମେ ଗୋଟେ ରଫ୍ ଡାଇଗ୍ରାମ କାଟିବା। ଦେଖ, ଏ ଗୋଟେ ABCD। ଦେଖ, ଏଇଟା ହେଉଛି ଆମର ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆମେ ଜାଣିଛୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏଇ କୋଣ ପ୍ଲସ୍ ଏଇ କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। ଏଇ କୋଣ ପ୍ଲସ୍ ଏଇ କୋଣ 180 ଡିଗ୍ରୀ, 180 ଡିଗ୍ରୀ। ଠିକ୍ ଅଛି, ଦେଖିଦେବା ଏବେ। ଲେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଆମେ କ'ଣ ଜାଣିଛୁ? ଏ କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ। ଠିକ୍ ଅଛି। ବର୍ତ୍ତମାନ this implies that ଏ କୋଣ is equal to କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ ସି କୋଣ, ଏ ସି କୋଣ ଜମ୍ପ କରିଯିବ। ତାପରେ ଆମେ ବର୍ତ୍ତମାନ କ'ଣ କରିବା? ଆମକୁ ଯେଉଁ ବାହାର କରିବାକୁ କହିଛି ବାହାର କରିଦେବା। Tan A plus tan C ଲେଖିଦେବା। This equal to, ଦେଖ, tan ମୁଁ ଏ ସ୍ଥାନରେ କ'ଣ ନେବି? ଏ ସ୍ଥାନରେ କେତେ ନେବି ମୁଁ? 180 ଡିଗ୍ରୀ ମାଇନସ୍ ସି ନେବି plus tan C। This equal, ଲେଖ, tan 180 degree theta, କୋଉ theta? ଏଇଟା ହେଲା tan minus tan, କ'ଣ ଏଟା? Minus tan C plus tan C। ଦେଖ, minus plus minus cancel, 0। ତାର ଆନ୍ସର କେତେ ହେଇଯିବ? 0 ହେଇଯିବ। ଦେଖ, ଏଇ ନମ୍ବରଟା ଭଲ ଭାବେ ଦେଖିନିଅ କେମିତି କରାହେଇଛି। ନମ୍ବର 16 ଦେଇଛି ଦେଖ, sin square 135 plus cos square 120 minus sin square 150 plus tan square 150 by sin square 120 minus cos square 150 plus tan square 120 plus tan square 135 plus cos 180 is equal to 5 by 18 ପ୍ରମାଣ କରିବା ପାଇଁ ଦେଇଛି। ଦେଖ, ଏଇ ନମ୍ବରଟାକୁ ଭଲ ଭାବେ ଦେଖ। ମୁଁ ତ ଆଗରୁ ଶିଖେଇଥିଲି କେମିତି ଖାଲି ସାଇନ୍ ଏବଂ କସ୍ର ଯେଉଁ ଭ୍ୟାଲୁ ସବୁ ଅଛି ସେମାନଙ୍କୁ ନେଇକି ଅନ୍ୟ ସବୁ ଭ୍ୟାଲୁକୁ ମନେ ରଖିବା ଏବଂ ଅନ୍ୟ ସମସ୍ତଙ୍କ ଭ୍ୟାଲୁକୁ ବାହାର କରିବା ଉପାୟ ମୁଁ ଏଇ ଯେଉଁ ତ୍ରିକୋଣମିତିର ପ୍ରଥମ କ୍ଲାସ୍ରେ ହିଁ ବତେଇଥିଲି। ଯଦି ଦେଖିନାହ ତ ଦେଖିନେବ ସେ ଭିଡ଼ିଓଟାକୁ। ଦେଖ, ମୁଁ ଲେଖୁଛି ଭ୍ୟାଲୁ ସାଇନ୍ 135। ପ୍ରଥମେ 135ରେ କେତେ ପ୍ଲସ୍ କଲେ 180 ହେବ? 45। ଆମେ ସାଇନ୍ 45ର ଭ୍ୟାଲୁ କେତେ? 1 by root 2, 1 by root 2 ଲେଖିଦେବା ସ୍କୋୟାର। ଠିକ୍ ଅଛି। ପ୍ଲସ୍ cos 120, ଦେଖ, 120ରେ କେତେ ପ୍ଲସ୍ କଲେ 180 ହେବ? 60। ତ cos 60ର ଭ୍ୟାଲୁ କେତେ? Cos 60 value ହେଲା ଆମର √3 ବାଇ ନାଇଁ, 1/2। ତ ଯେହେତୁ 120 ଅଛି, ମାଇନସ୍ 1/2 କ'ଣ ହେବ ଏଇଟା? ମାଇନସ୍ 1/2। ଦେଖ, cos 60 value ସହ ସମାନ cos 60, cos 30 value ହେଉଛି √3/2, cos 45 value ହେଉଛି 1/√2, cos 60 ହେଉଛି 1/2। ତ cos 60 1/2, 90 ପରେ ଯେଉଁ ଆସେ, ସେଥିରେ cosର ଯେଉଁ ଭ୍ୟାଲୁ ବାହାରେ, ସମସ୍ତଙ୍କ ଭ୍ୟାଲୁରେ କ'ଣ ଲାଗିଯାଏ? ମାଇନସ୍ ଲାଗିଯାଏ, ମାଇନସ୍ 1/2। ଠିକ୍ ଅଛି। ମାଇନସ୍, ଏଇଟା ସ୍କୋୟାର ଅଛି, ସ୍କୋୟାର ଦେଇଦେବା। ସାଇନ୍ ଦେଖ, ଏଇଟା କେତେ ଅଛି? ସାଇନ୍ ସ୍କୋୟାର 150। 150ରେ କେତେ ପ୍ଲସ୍ କଲେ 180 ହେବ? 30। ତ ସାଇନ୍ 30 କେତେ? ସାଇନ୍ 30 ହେଉଛି ଆମର 1/2। ତ ଏଇଟା ହେଲା 1/2ର ସ୍କୋୟାର। ସାଇନ୍ରେ କେବେ ମାଇନସ୍ ଲାଗେନି, ପ୍ଲସ୍ ସାଇନ୍ ଭ୍ୟାଲୁରେ କେବେ ବି ମାଇନସ୍ ଲାଗେନି। ଟେନ୍ 150, 150ରେ କେତେ ପ୍ଲସ୍ କଲେ 80 ହୁଏ? ଆମେ ଜାଣିଛୁ 180 ହୁଏ। ଏଇଟା ହେବ ଆମର କେତେ? 30। ଏଠି ଆମେ 30 ପ୍ଲସ୍ କରିବା। ତ ମୁଁ ବାହାର କରିବା ଶିଖେଇଥିଲି tan 30, sin 30 by cos 30। Sin 30 କେତେ? 1/2। ଦେଖ, 1/2 sin 30 ଆଉ cos 30 √3/2, 2 2 କଟିଗଲେ କେତେ ହେବ? 1/√3। ତ ଏଇଟା ହେଇଯିବ ମାଇନସ୍ 1/√3ର ହୋଲ୍ ସ୍କୋୟାର। ଦେଇଦେଇଛି ଏତିକି। ଦେଖ, ବାଇ this ଏଇଠି this is equal to, ଆମେ ଆଉ ଗୋଟେ ଷ୍ଟେପ୍ ନେଇଯିବା। ଦେଖ, ସରି, ଏଇଟା ହରଟା ଲେଖିଦେବା। Sin square 120, 120ରେ କେତେ ପ୍ଲସ୍ କଲେ 60 ହେବ, 180 ହେବ? 60। Sin 60 କେତେ? √3/2ର ସ୍କୋୟାର। ଠିକ୍ ଅଛି। Cos 150, 150ରେ କେତେ କଲେ? 30 ପ୍ଲସ୍ କଲେ। Cos 30ଟା କେତେ? √3/2। ଯେହେତୁ ଏଟା ମାଇନସ୍ ହେଇଯିବ, ମାଇନସ୍ ସ୍କୋୟାର। କାହିଁକି ନା 190 ପରେ cosର, ଟେନ୍ର ସମସ୍ତଙ୍କ ଭ୍ୟାଲୁରେ ମାଇନସ୍ ଲାଗେ, କେବଳ କୋସେକ୍ ଏବଂ ସାଇନ୍କୁ ଛାଡ଼ିଦେଲେ। ପ୍ଲସ୍ ଟାନ୍ 120, 120ରେ କେତେ ପ୍ଲସ୍ କଲେ 80 ହୁଏ? 60। ଟାନ୍ 60 କେତେ? ସାଇନ୍ 60 ହେଉଛି ସାଇନ୍ ବାଇ କସ୍, ସାଇନ୍ 60 ହେଉଛି √3/2, ଏଇଟା ହେଉଛି 1/2, 2 2 କଟିଗଲେ √3, ଏଇଟା ହେଲା ମାଇନସ୍ √3 ହେଇଯିବ। ମୁଁ କେମିତି ହିସାବରେ ବାହାର କରୁଛି, ସେଇ ପ୍ରୋସେସ୍ରେ ଅଭ୍ୟାସ କରିବ। ଟେନ୍ 135 ଜାଣିଛ? 135ରେ କେତେ ପ୍ଲସ୍ କଲେ 45? 45 ଯେତେବେଳେ ପ୍ଲସ୍ କରିବା, 45 ଆମେ ପ୍ଲସ୍ କରିବା, 180 ହେବ। 180 ମାନେ ତା ହେଲା ଏଇଆ 45ର ଭ୍ୟାଲୁ ସହିତ ସମାନ। 45ର କେତେ ଭ୍ୟାଲୁ କେତେ? 1। ତା ଭ୍ୟାଲୁ ହେଉଛି 1। ଯେହେତୁ ଏଇଟା ହେଇଯିବ ମାଇନସ୍ 1ର ସ୍କୋୟାର ପ୍ଲସ୍ କସ୍ 180, 180 ହେଉଛି ମାଇନସ୍ 1। ଠିକ୍ ଅଛି। ନେକ୍ସଟ ଆମେ ଏଇ ଷ୍ଟେପ୍ରେ କ'ଣ କରିବା? 1/√2, 1ର ସ୍କୋୟାର 1, √2ର ସ୍କୋୟାର 2। ଜାଣିଛ, √2ର ସ୍କୋୟାର 2, √2 into √2 2 ହୁଏ। ଏଇଟା ମାଇନସ୍ 1ର ସ୍କୋୟାର 1, 2ର ସ୍କୋୟାର 4। ଠିକ୍ ଅଛି। ମାଇନସ୍ 1ର ସ୍କୋୟାର 1, 2ର ସ୍କୋୟାର 4, ପ୍ଲସ୍ ଏଇଟା ମାଇନସ୍ 1ର ସ୍କୋୟାର 1, 3ର √3ର ସ୍କୋୟାର 3, √3 √3 into √3 3 ହେଇଯାଏ। ଦେଖ, ଏଇଟା କାଟିଦିଅ, ପ୍ଲସ୍ ମାଇନସ୍ କରିଗଲେ। ଠିକ୍ ଅଛି। ବର୍ତ୍ତମାନ ଦେଖ, √3ର ସ୍କୋୟାର 3, 2ର ସ୍କୋୟାର 4, ମାଇନସ୍ ମାଇନସ୍ √3ର ସ୍କୋୟାର 3, 2ର ସ୍କୋୟାର 4, ପ୍ଲସ୍ ମାଇନସ୍ √3ର ସ୍କୋୟାର କେତେ? 3, ପ୍ଲସ୍ ମାଇନସ୍ 1ର ସ୍କୋୟାର 1, ମାଇନସ୍ 1। ଦେଖ, ଏଠି କ'ଣ କଟିବ? ଏଇଟା କଟିଗଲା। ଠିକ୍ ଅଛି। ଏଇଟା କଟିଗଲା, ପ୍ଲସ୍ 1 ମାଇନସ୍ 1, ଏଇଟା plus minus plus minus cancel। ଉପରେ କ'ଣ ରହିଲା? 1/2 plus 1/3। ତାହେଲେ କ'ଣ ରହିଲା? ଓନ୍ଲି 3। ଠିକ୍ ଅଛି। ଲସାଗୁ ନେଇଯିବା 6, ଲସାଗୁ ନେଇଯିବା ଏଇଟା 6। ଦେଖ, 6, 6 ହରଣ 2 କେତେ ହେବ? 3। 3କୁ ଉପରେ ଗୁଣିବା, 3 ଏକେ 3, ପ୍ଲସ୍ 6 ହରଣ 3 କେତେ ହେବ? 2। 2 ଏକ ଉପରେ ଗୁଣିବା, 2 ଏକେ 2 ବାଇ 3। ଠିକ୍ ଅଛି। This equal to ଏଇଟା 5, ଏଇଟା 6 3 5 ବାଇ 18। କେତେ ହେଲା ଏଇଟା? 5 ବାଇ 18 ହେଇଗଲା। ଏହି ହିସାବରେ ଏ ନମ୍ବର ସବୁକୁ କରାହେବ। ତାପରେ ଆମେ ନେକ୍ସଟ ଦେଖିଦିଅ, ନମ୍ବରକୁ ଭଲ ଭାବରେ ଦେଖିଦିଅ ଟିକେ କେମିତି ହେଇଛି।
ବିଭକ୍ତ 18 ହେଇଛି, ଭଲସେ ଦେଖ। ବର୍ତ୍ତମାନ 17 ନମ୍ବରକୁ ଦେଖିନିଅ। 5 sin square 150 plus, ବର୍ତ୍ତମାନ 17 ନମ୍ବରଟି ପଢ଼ିନିଅ। 5 sin square 150 plus cos square 45 plus 4 tan square 120 by 2 sin 30 cos 60 minus tan 135 is equal to 55 by 6 ଦେଇଛି। ଦେଖ ତ, ବର୍ତ୍ତମାନ ମୁଁ LHS ଲେଖିଦେଲି, ଆମକୁ ଏଇ RHS ବାହାର କରିବାର ଅଛି 55 by 6। ଯେମିତି ମୁଁ ଭ୍ୟାଲୁ ପୁଟ୍ କରେ, ଭ୍ୟାଲୁ ପୁଟ୍ କରିଦେବି ମୋ ହିସାବରେ ଯେମିତି ବତେଇଥିଲି। ଏଇଟା ପ୍ରିଭିୟସ୍ ନମ୍ବରକୁ sin 150, 1 by 2ର ସ୍କୋୟାର, ଠିକ୍ ଅଛି, plus cos square 45, 1 by root 2ର square, ଠିକ୍ ଅଛି, plus 4 tan square 120। Tan square 120 କେତେ? Tan 60 ସହିତ ସମାନ। Tan 30 କେତେ? Sin 30 ହେଉଛି ଆମର କେତେ? Sin 30 1 by 2, ଏଇଟା ହେଉଛି 1 by 2 3 by 2, ଏଇଟା ହେଲା 1 by root 3 minus 1 by root 3ର square। ଦେଖିଦେବା, 60 ସେ tan 60 ସହିତ ସମାନ। Tan 60 ଆମେ sin 60 କେତେ? Sin 60 ପ୍ରଥମେ root 3 by 2, sorry, ଏଇଟା sin 60 ହେବ root 3 by 2, ଏଇଟା ହେଉଛି cos 60 ହେବ 1 by 2। ହେଲେ root 3 by 2 ଆଉ 1 by 2, ଏଇଟା root 3 ହେଇଯିବ, ସରି, ଏଇଟା ମାଇନସ୍ ରୁଟ୍ 3ର ସ୍କୋୟାର ହେଇଯିବ, ଠିକ୍ ଅଛି, ବାଇ 2 sin 30 ହେଇଗଲା 1 by 2 into cos 60 ହେଇଗଲା 1 by 2 minus tan 100 minus 1। Value put କଲା, this side ଦେଖ, ଏଇଟା କଟିଗଲା, ଠିକ୍ ଅଛି। ଏଇଟା 5 into 1 the square 1, 2 the square 4, ଏଇଟା 1 the square 1, root 2 the square 2, minus 4 into ଏଇଟା minus root 3 the square 3, ଠିକ୍ ଅଛି, ବାଇ ଏଇଟା କଟିଗଲା ପରେ ରହିଛି 1 by 2 minus minus, ଏଇ ଯେଉଁ ମାଇନସ୍ ମାଇନସ୍ ଅଛି, ପ୍ଲସ୍ 1 ହେଇଯିବ, ଠିକ୍ ଅଛି। ଏବେ ଦେଖ, ଏଇଟା 5 ବାଇ ଏଇଟା 5 1 into 5 1, 5 by 4 plus ଏଇଟା ହେଇଗଲା 1 by 2କୁ 1 by 2 ଲେଖିଲି, ମାଇନସ୍ 4 3 12 ଲେଖିଲି, ବାଇ ତଲେ 1 by 2 plus 1 ଅଛି ଲେଖିଦେଲି। ଏଇଠି ଆନ୍ସର୍ କରିଦେବି। ଦେଖ, ଲସାଗୁ ନେଇଯିବା। ଏସବୁ ଲସାଗୁ କେତେ ହେବ? 4। ଲସାଗୁ ହେଲା 4। 4 ହେଲା ମାନେ 5 ପ୍ଲସ୍ ଏଇ 2 ହରିଲେ କେତେ ହେବ? 2 ହେବ। 2 1 2, ପ୍ଲସ୍ ଏଠି କିଛି ନାହିଁ ମାନେ 1 ଅଛି, 1 ରହିଲେ 4 ହେବ, 12 ଚଉ 48, ଠିକ୍ ଅଛି, ବାଇ ଏଇ ଦୁଇଟା ଲସାଗୁ କେତେ? 2। 2 ରହିଲେ 1, 2 ରହିଲେ 1 ହେଲା, 1 1 1, ପ୍ଲସ୍ ତଳେ କିଛି ନାହିଁ ମାନେ 1 ଅଛି, ବା 2 1 2 କରିବ, ଏମିତି ପ୍ରୋସେସ୍ ଥାଏ। This equal ହେଇଗଲା 48, 50, 55 by 4 into ଏ ଦୁଇଟା ହରଣ ଦୁଇଟା ଗୁଣନ ହେଇଯିବ 2 by 3, 2 by 3 ହେଲା, ଏଇଟା 2, 2 ଦୁଗୁଣେ 4। ଦେଖ, 55 by 6 ଆମର ଆନ୍ସର୍ କହିଥିଲା 55 by 6। ଏପରି ଭାବରେ ଏଇ ନମ୍ବର ସବୁକୁ କରିବ। ଆଜିକାର ତ୍ରିକୋଣମିତି ଆମେ ଏତିକିରେ ସମାପ୍ତ କରିବା। ମୋର ଆଶା ଆପଣମାନେ ଭଲ ଭାବରେ ବୁଝିଛନ୍ତି ଏବଂ ଆପଣମାନେ ଜାଣିଥିବେ କି ଆମ କୋଭିଡ଼-19 ପାଇଁ ଯେଉଁ କୋର୍ସ ରିଡ୍ୟୁସ୍ ହେଇଯାଇଛି ବା କିଛି କଟିଯାଇଛି, ସେ ମଧ୍ୟରୁ ଆମ ତ୍ରିକୋଣମିତିରେ କଟିଛି 4Cର ଖ ବିଭାଗ କଟିଯାଇଛି। 4Cର ଖ ବିଭାଗ କରିବାକୁ ପଡ଼ିବନି। ଆମେ ନେକ୍ସଟ କ୍ଲାସ୍ରେ ବର୍ତ୍ତମାନ ମୁଁ ଯାହା କିଛି ସର୍ଟ କ୍ୱେଶ୍ଚନ୍, ଏଇ ଚାପ୍ଟର କିଛି ସର୍ଟ କ୍ୱେଶ୍ଚନ୍ କରିବି ଭାବିଛି ଏବଂ ମୁଁ ଯେଉଁ ସର୍ଟ କ୍ୱେଶ୍ଚନ୍କୁ ମୋର ଆଶା ଆପଣମାନେ ୱେଟ୍ କରିଥିବେ ଏବଂ ଦେଖିକି ରିପ୍ଲାଏ ପ୍ଲିଜ୍ ଦେବେ। ଧନ୍ୟବାଦ।